୨ ବର୍ଷ ପୂର୍ବେ ଦେଇଥିବା ପ୍ରତିଶ୍ରୁତି ରଖିଲେ ସୋନୁ, କଲେ ଏହି କାମ। ସୋନୁ ସୁଦ ବଲିଉଡର ସର୍ବୋତ୍ତମ ଅଭିନେତାମାନଙ୍କ ମଧ୍ୟରୁ ଜଣେ। ସେ ପରଦାରେ ହିରୋ ହେବା ସହ ଖଳନାୟକ ଭୂମିକାରେ ଦର୍ଶକଙ୍କ ହୃଦୟକୁ ଜିତିଛନ୍ତି। କରୋନା ସମୟରେ ସୋନୁ ସୁଦ ଲୋକଙ୍କୁ ସାହାଯ୍ୟ କରି ସେମାନଙ୍କ ପାଇଁ ଭଗବାନ ପାଲଟିଥିଲେ। ଅନେକଙ୍କୁ ରୋଜଗାର ଦେବା ସହ ଆର୍ଥିକ ସ୍ତରରେ ଅନେକଙ୍କୁ ସୋନୁ ସାହାଯ୍ୟ କରିଥିବା ଦେଖାଯାଇଥିଲା। ଭାରତ ସହ ଭାରତ ବାହାରେ ଫସିଥିବା ଭାରତୀୟଙ୍କୁ ସେ ନିଜ ନିଜର ଘରକୁ ଫେରିବାର ସାହାଯ୍ୟ କରିଥିଲେ। ତାଙ୍କର ସାହାଯ୍ୟ ପାଇ ଜୟପୁରର ଜଣେ ବ୍ୟକ୍ତି ୨ ବର୍ଷ ପୂର୍ବେ ଏକ ଖାଦ୍ୟ ଷ୍ଟଲ୍ ଖୋଲିଥିଲେ ସୋନୁ ସୁଦଙ୍କ ନାଁରେ। ସେ ତାଙ୍କ ଖାଦ୍ୟ ଷ୍ଟଲର ନାଁ ରଖିଥିବା ଜାଣିବା ସୋନୁ ତାଙ୍କୁ ଭେଟିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ସେ ତାଙ୍କ ପ୍ରତିଶ୍ରୁତି ପୂରଣ କରିଛନ୍ତି। ସୋନୁ ସୁଦ ନିଜର ବ୍ୟସ୍ତବହୁଳ କାର୍ଯ୍ୟସୂଚୀରୁ କିଛି ସମୟ ବାହାର କରି ନିଜର ପ୍ରତିଶ୍ରୁତି ପୂରଣ କରିବା ଜଣାପଡ଼ିଛି। ଶନିବାର ଦିନ ସେ ଷ୍ଟଲ୍ ମାଲିକଙ୍କୁ ଭେଟିଥିବା ଏବଂ ତାଙ୍କୁ ଶୁଭେଚ୍ଛା ଜଣାଇଥିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଭିଡ଼ିଓ ସେୟାର କରି ଅଭିନେତା ଲେଖିଛନ୍ତି, କୋଭିଡ ସମୟରେ ବଲରାଜୀ ଜୟପୁରର ମୋ ନାଁରେ ଏକ ଫାଷ୍ଟଫୁଡ୍ ଦୋକାନ ଖୋଲିଥିଲେ ଏବଂ ମୁଁ ପ୍ରତିଶ୍ରୁତି ଦେଇଥିଲି ଯେ ଦିନେ ମୁଁ ତାଙ୍କୁ ଭେଟିବାକୁ ଆସିବି। ୨ ବର୍ଷ ପରେ ମୁଁ ତାଙ୍କୁ ଦେଖା କରିବାର ସୌଭାଗ୍ୟ ପାଇଲି। ବଲରାଜଜୀ ବହୁତ ସ୍ନେହୀ। ଭଗବାନ କରନ୍ତୁ ସେ ଶୀଘ୍ର ତାଙ୍କର ୫ଟି ତାରକା ହୋଟେଲ ଖୋଲନ୍ତୁ। TV report, News 24 Odisha.